ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ନିଶା ଥାନା କାଳିଆକଟା ଗାଁରେ ଘଟିଛି ଏକ ଅଭାବନୀୟ ଅଘଟଣ। ଜିନ୍ଦଲ କମ୍ପାନୀ ନିକଟସ୍ଥ କାଳିଆକଟା ଗାଁରେ କନଭର ବେଲ୍ଟ ଲାଇନ୍ ପାଇଁ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ଏକ ହାଇୱା ଟ୍ରକ୍ ଦୁର୍ଘଟଣାରେ ଜଣେ ବାଳକର ମୃତ୍ୟୁ ହୋଇଛି। ମୃତ ବାଳକ ଜଣକ କାଳିଆକଟା ଗ୍ରାମର କାଶିଆ ପ୍ରଧାନଙ୍କ ପୁଅ ସୁଜିତ ପ୍ରଧାନ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ପାଇଛି ଯେ କାଳିଆକଟା ଗାଁରେ କନଭର ବେଲ୍ଟ ପାଇଁ ରାସ୍ତା କାମ ଚାଲିଥିବା ବେଳେ ସେହି ଗ୍ରାମର ସୁଜିତ ପ୍ରଧାନ ଛିଡ଼ା ହୋଇ କାମ ଦେଖୁଥିଲେ। ସେହି ସମୟରେ ଏକ ହାଇୱା ଟ୍ରକ୍ ରାସ୍ତାରେ ମାଟି ପକାଇବା ପାଇଁ ମାଟି ନେଇ ଆସିଥିଲା। ରାସ୍ତା ଉପରେ ଗାଡ଼ି ପଛକୁ ନେଇଥିବା ବେଳେ ସୁଜିତଙ୍କୁ ଧକ୍କା ଦେବା ସହ ଟ୍ରକ୍ଟି ତାଙ୍କ ଉପରେ ମାଟି ପକାଇ ଦେଇଥିଲା। ଫଳରେ ସୁଜିତଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ସୁଜିତଙ୍କ ମୃତ୍ୟୁ ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମର ଲୋକେ କାର୍ଯ୍ୟ କରୁଥିବା ଦୁଇଟି ଜେସିବି ମେସିନ୍କୁ ଜାଳି ଦେଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଅନୁଗୁଳରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।